ଶିକ୍ଷକଙ୍କୁ ଯାତ୍ରା ନିଶା, ଫଳରେ ପିଲା ଡିଅନ୍ତି ରାସ୍ତାରେ। ଜଣେ କର୍ତ୍ତବ୍ୟରତ ଶିକ୍ଷକ ନିଜର ସରକାରୀ କର୍ତ୍ତବ୍ୟକୁ ପଛରେ ପକାଇ ଯାତ୍ରା କ୍ୟାରିୟରକୁ ଅଗ୍ରାଧିକାର ଦେବା ଫଳରେ ସ୍କୁଲ ଖୋଲା, କିନ୍ତୁ ପିଲା ରାସ୍ତାରେ। ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା। ପ୍ରଧାନ ଶିକ୍ଷକଙ୍କର ଛୁଟି ନେବା ପରେ ମଧ୍ୟ ସ୍କୁଲରେ ଉପସ୍ଥିତ ରହୁନାହାନ୍ତି ଭାରପ୍ରାପ୍ତ କନିଷ୍ଠ ଶିକ୍ଷକ ପ୍ରସାଦ ମିଶ୍ର। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଆସୁଥିବା ଭୂଷଳ ପଞ୍ଚାୟତର କଞ୍ଚନବାହାଲି ପ୍ରାଥମିକ ବିଦ୍ୟାଳୟରେ। ତେବେ ସୂଚନା ଅନୁସାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଧାଂଶୁ ରଞ୍ଜନ ଦାସ ଛୁଟିରେ ଥିବାବେଳେ କନିଷ୍ଠ ଶିକ୍ଷକ ଗୁରୁପ୍ରସାଦ ମିଶ୍ର ସ୍କୁଲ ଚଲାଇବା ନେଇ ବିଧିବଦ୍ଧ ଦରଖାସ୍ତରେ ଦସ୍ତଖତ କରି ଦାୟିତ୍ୱ ନେଇଥିଲେ। ମାତ୍ର ଦିନ 11ଟା ବିତି ଯାଇଥିଲେ ସୁଦ୍ଧା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାସ୍ତାରେ ଖେଳାଖେଳି କରି ବୁଲୁଥିବାର ଦେଖିଥିଲେ ବିଦ୍ୟାଳୟ ପରିସର ମଧ୍ୟରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ। ପରେ ଅଙ୍ଗନବାଡ଼ି କର୍ମୀ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇବା ପରେ ଦିନ 11:30ରେ ଆସି ରୋଷେଇଆଙ୍କଠାରୁ ଚାବି ଆଣି ବିଦ୍ୟାଳୟର କବାଟ ଖୋଲିଥିଲେ। ଏନେଇ କନିଷ୍ଠ ଶିକ୍ଷକ ଗୁରୁପ୍ରସାଦ ମିଶ୍ରଙ୍କୁ ଯୋଗାଯୋଗ କରିବାରୁ ସାର୍ଙ୍କର ଫୋନ୍ ବନ୍ଦ ଥିବା ଜଣାପଡ଼ିଥିଲା। ଏନେଇ ପ୍ରତିକ୍ରିୟା ରଖିଛନ୍ତି ସିଆର୍ସିସି ଶ୍ରୀଯୁକ୍ତ ବେହେରା। ତେବେ ଏନେଇ ଭୁବନ ଗୋଷ୍ଠୀ ଶିକ୍ଷା ଅଧିକାରୀ ମିନତୀ ଦେହୁରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ଏନେଇ ଅବଗତ ନଥିବା କଥା କହିଥିଲେ। ତେବେ ପ୍ରଧାନ ଶିକ୍ଷକ ଛୁଟିରେ ଥିବାବେଳେ ଦାୟିତ୍ୱ ନେଇଥିବା ଶିକ୍ଷକ କାହାକୁ କିଛି ନ କହି ସ୍କୁଲ ନ ଆସିବା ଦ୍ୱାରା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ବୋର୍ଡ଼ ସରକାରଙ୍କ ତରଫରୁ 2 ଜଣ ଶିକ୍ଷକ ଯୋଗାଇ ଦିଆଯାଇଛି। ବର୍ତ୍ତମାନ ମୁଁ ଏକୁଟିଆ ବିଦ୍ୟାଳୟରେ କାର୍ଯ୍ୟ କରୁଛି। ଗତ 10/7/2024 2025 ତାରିଖ ଦିନ ମୁଁ CL ନେଇଥିଲି ବା କାଜୁଆଲ୍ ଲିଭ୍ ନେଇଥିଲି। ମାନେ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଯେକୌଣସି ସହକାରୀ ଶିକ୍ଷକଙ୍କୁ ଯେଭଳି ଭାବେ ଦାୟିତ୍ୱ ହସ୍ତାନ୍ତର କରିବା କଥା, ମୁଁ ସେଇଭଳି ଭାବେ ଦାୟିତ୍ୱ ହସ୍ତାନ୍ତର କରିଥିଲି। କିନ୍ତୁ ଗତ 11/7/2025 ତାରିଖ 10ଟା 40 ସମୟରୁ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲାଯାଇନଥିଲା। ତେଣୁ ମୁଁ ସଙ୍ଗେ ସଙ୍ଗେ, ମୋର ଦେହ ଖରାପ ଥିଲେ ମଧ୍ୟ ମୁଁ ସଙ୍ଗେ ସଙ୍ଗେ CRC ମହୋଦୟଙ୍କୁ ଏ ବିଷୟରେ ଅବଗତ କଲି। CRC ମହାଶୟ ଆସି ବିଦ୍ୟାଳୟ ଖୋଲିଥିଲେ। ମୁଁ ସେଇଦିନ ଆମର ଗଡ଼ନୃସିଂହ ପ୍ରସାଦର CRC ମହୋଦୟ ଶ୍ରୀ ବିକ୍ରମ ବେହେରା ତାଙ୍କ ତରଫରୁ ସେ ଅଫିସକୁ ସବୁ ଜିନିଷ ଜଣାଇ ଦେଇଛନ୍ତି। ଗତକାଲି 2 ଜଣ ଆସିଥିଲେ ମୋତେ ଦେବା ପାଇଁ କ'ଣ ପ୍ରେସକ୍ରିପସନ୍। ମୁଁ ପ୍ରେସକ୍ରିପସନ୍ଟି ରଖିଲି। ରଖିବା ଭିତରେ ସେ ମୋତେ କହିଲେ, ମୋତେ ମାଗିଲେ ରସିଦ ମାନେ ରଖିଲେ ବୋଲି। ମୁଁ କହିଲି, ଦେଖନ୍ତୁ, ମୋର ରଖିବାର ନାହିଁ କି ମୋର ରସିଦ ଦେବାର ନାହିଁ। ତାଙ୍କ ତରଫରୁ ମୋତେ କିଛି ଫୋନ୍ ଆସିନି, ମୋ ତରଫରୁ ମଧ୍ୟ ତାଙ୍କ କତିକି ଏପର୍ଯ୍ୟନ୍ତ ଫୋନ୍ ଯାଇନାହିଁ। ଏବେ ବିଦ୍ୟାଳୟରେ ମୁଁ ସୁରୁଖୁରୁ ମୋର ଚଲାଉଛି। ଯେମିତି ବିଦ୍ୟାଳୟ ଚାଲିବା କଥା, ମୁଁ ସେମିତି ଆସିକି ବିଦ୍ୟାଳୟରେ କାର୍ଯ୍ୟ କରୁଛି।
ଆସିବାର କାରଣ ହେଲା ତ ଆଜି ମୋର ସେଡ୍ୟୁଲ୍ କରିଥିଲି ଯେ ଗଭର୍ଣ୍ଣମେଣ୍ଟ UPS Kingol UPSରେ ମୁଁ ସେଇଠି ମନିଟରିଂ ଥିଲା। ଦେନ୍ ସେଇଠି ମୁଁ 10ଟାରେ ପହଞ୍ଚିଥିଲି। 10ଟା 10ରେ ସେଇଠି ପ୍ରେୟାର କ୍ଲାସ୍ ମଧ୍ୟ ଆଟେଣ୍ଡ କରି ତା'ର GPS photo ମଧ୍ୟ ସେୟାର କରିଥିଲି ଡିଷ୍ଟ୍ରିକ୍ଟ ଗ୍ରୁପ୍ ଆଣ୍ଡ ବ୍ଲକ୍ ଗ୍ରୁପ୍ରେ। ଦେନ୍ 11ଟାରେ ଯେତେବେଳେ ଫୋନ୍ ମୋ ପାଖକୁ ଗୋଟେ ଗଲା ଫୋନ୍ ଯେ କଞ୍ଚନବାହାଳି UPS, ଯେଉଁଟାକି ମୋ କ୍ଲଷ୍ଟର ଅଣ୍ଡରରେ ଆସୁଛି, ସୋ ତାର ହେଡ଼ମାଷ୍ଟର ଆଣ୍ଡ ପ୍ଲସ୍ ସେଇ ଗାଁର ଯିଏ ଅଙ୍ଗନବାଡ଼ି ଦିଦି ଥିଲେ ସେ କ୍ୟାମ୍ପସ୍ ଭିତରେ, ସ୍କୁଲ କ୍ୟାମ୍ପସ୍ ଭିତରେ, ସେ ମଧ୍ୟ କଲ୍ କରିଥିଲେ ଯେ କଲ୍ଟି ଥିଲା ଯେ ଆଜି ସାର୍ ଆପଣ ଆମର କଞ୍ଚନବାହାଳି ପ୍ରାଇମେରୀ ସ୍କୁଲରେ ବର୍ତ୍ତମାନ ସୁଦ୍ଧା ପିଲାମାନେ ବାହାରେ ବୁଲୁଛନ୍ତି ଏବଂ କୌଣସି ବିଦ୍ୟାଳୟ 11ଟା 5, କାହିଁକିନା ଏଠୁ 1 କିଲୋମିଟର 2 କିଲୋମିଟର ଭିତରେ ହେବ ସେ ଡିଷ୍ଟାନ୍ସ ସ୍କୁଲଟି। ସେଠୁ ମୁଁ ଇମିଡ଼ିଏଟ୍ ଆସିକି ଏଠି ପହଞ୍ଚିଥିଲି। ପହଞ୍ଚିଲା ପରେ ଏଇ ଅବସ୍ଥା ଦେଖିଲି ଯେ ଆକ୍ଚୁଆଲି ଖୋଲିନି। ତ ପାଚିକାମାନଙ୍କ ଠାରୁ ଚାବି ନେଇ ମୁଁ ଘରଟି ଖୋଲିଥିଲି ଆଣ୍ଡ ସେଇ ସାଙ୍ଗେ ସାଙ୍ଗେ ମଧ୍ୟ BRCC madam Shrimati ତାଙ୍କ ପାଖରେ ଥିଲା। ଦେନ୍ ସେଠୁ ମୁଁ ନେଇକି ମ୍ୟାଡ଼ାମକୁ ମଧ୍ୟ ଆମର ଉପରିସ୍ଥ ଅଧିକାରୀ ଯିଏ BO madam Shrimati Rajalakshmi Tudu and BO madam Shrimati Minati Dehury ମ୍ୟାଡ଼ାମକୁ ମଧ୍ୟ ଇଣ୍ଟିମେଟ୍ ମାନେ ଜଣେଇଲି ସାଙ୍ଗେ ସାଙ୍ଗେ ଯେ ମ୍ୟାଡ଼ାମ ଏଇଆ ଏଇଆ ଘଟଣା ହେଇଛି। ତ ଡିଟେଲ୍ସ ବିଷୟରେ କହିଲା ପରେ ତ ଗତକାଲି ହେଡ଼ମାଷ୍ଟର CLରେ ରହିବା ପାଇଁ ଗୋଟେ ଆପ୍ଲିକେସନ୍ ଦେଇଥିଲେ ସୁଧାଂଶୁ ରଞ୍ଜନ ଦାସ ଆଣ୍ଡ ତାଙ୍କର ସହକାରୀ ଶିକ୍ଷକ ଯିଏ ଗୁରୁପ୍ରସାଦ ମିଶ୍ରଙ୍କୁ ମଧ୍ୟ ସେ ଚାର୍ଜ ଦେଇଥିଲେ। ସେ ମଧ୍ୟ ସିଗ୍ନେଚର୍ କରିଛନ୍ତି ଭାଇ, କାହିଁକିନା ଆମର ଯେଉଁ କ୍ଲଷ୍ଟର ଗ୍ରୁପ୍ରେ ସେ ଛାଡ଼ିଛନ୍ତି ଆଣ୍ଡ ଭୁବନ ଏଲିମେଣ୍ଟାରୀ HM ଗ୍ରୁପ୍ରେ ମଧ୍ୟ ମୁଁ ତାଙ୍କର ଦେଖିଥିଲି ଆପ୍ଲିକେସନ୍ଟି। ତ ମୁଁ ଏନସିଓର ଥିଲି ଯେ ଆଜି ସହକାରୀ ଶିକ୍ଷକ ନିଶ୍ଚିନ୍ତ ଭାବରେ ଥିବେ ଏଠି। କିନ୍ତୁ ଯେତେବେଳେ ଫୋନ୍ଟି 11ଟାରେ ଗଲା ମୋ ପାଖକୁ, ଦେନ୍ ମୁଁ ଇମିଡ଼ିଏଟ୍ ଆଜ୍ ଏ CRCC ମୋର ଫାର୍ଷ୍ଟ ଡ୍ୟୁଟି ସେଠୁ ଛାଡ଼ିକି କାମ ଏଠି ଆସି ପହଞ୍ଚିଲି ଆଣ୍ଡ ପିଲାଙ୍କୁ ବସେଇକି କ୍ଲାସ୍ଟି ନେଲି। ମୁଁ ଏଠି ଆସିକି ଏପର୍ଯ୍ୟନ୍ତ ଚାଲିଛି ଠିକ୍ଠାକ୍। ଦେନ୍ ମୁଁ କନସର୍ନ ଟିଚର୍ ଶ୍ରୀଯୁକ୍ତ ଗୁରୁପ୍ରସାଦ ମିଶ୍ରଙ୍କୁ ମଧ୍ୟ ବାରମ୍ବାର କଲ୍ କରିଛି, ମୋ ପାଖରେ ବି ଅଛି, ତା'ର ଏଭିଡେନ୍ସ ଅଛି ଫୋନ୍ରେ।
ଦେନ୍ ଭାଇଙ୍କର ସୁଇଚ୍ ଅଫ୍ ଦେଖେଇଲା ଆଣ୍ଡ ହେଡ଼ମାଷ୍ଟରଙ୍କ ସାଙ୍ଗରେ ବି କଥା ହେଲି। ଏମିତି ହେଡ଼ମାଷ୍ଟର, ବିଓ ସମସ୍ତଙ୍କ ସହିତ କଥା ହେଇଛି। ମ୍ୟାଡ଼ାମ୍ ବି, ବିଓ ମ୍ୟାଡ଼ାମ୍ ମଧ୍ୟ କହିଛନ୍ତି ଯେ ଗୋଟେ ରିଟିନ୍ ଦେବା ପାଇଁ। ତ I think କି ମୁଁ ଏଠୁ ସ୍କୁଲ ଆୱାର ପରେ ମୁଁ ତାଙ୍କୁ ରିଟିନ୍ଟି ଦେଇଦେବି ଅଭିଯୋଗ।
ଏଇ ଖବରଟା ମୁଁ ଏବେ ସଦ୍ୟ ଗଣମାଧ୍ୟମ ମାଧ୍ୟମରେ ପାଇଲି। ଏମିତି ଯଦି କିଛି ହେଉଛି, ଆମେ ତାର ସମାଧାନ ନିଶ୍ଚୟ ବାହାର କରିବା ଏବଂ ଇନଡିସିପ୍ଲିନ୍ ଆମେ ସହ୍ୟ କରିବା ନାହିଁ। ପିଲାମାନଙ୍କ ଶିକ୍ଷା ବିଲକୁଲ କମ୍ପ୍ରମାଇଜ୍ କରିହେବନି। ଏଥିପ୍ରତି ଯାହା ବି ପଦକ୍ଷେପ ଦରକାର, ଆମେ ନିଶ୍ଚୟ କରିବା।
ବ୍ୟୁରୋ ରିପୋର୍ଟ, JBR ସମାଚାର।